ଛୁଆକୁ 5 ମାସ ହେଲାଣି, ମାରି ଦେଇ ସାରିଲେଣି, ମୋ କୋଳ ଖାଲି କରିଦେଇଛନ୍ତି। ମୋ ପୁଅ ଏଇ ଡ୍ରିମ୍ସ କଲେଜରେ ପଢୁଥିଲା। ଏ କଲେଜ ମାଲିକ ପ୍ରମୋଦ ରଥକୁ ମୁଁ ଆଜି କହୁଛି, ସେ କଣ ପାଇଁ ଚୁପଚାପ ବସିଛି? ଏ ଟାଙ୍ଗି ପୋଲିସ ମୋ ପାଖରୁ 50 ଲକ୍ଷ 50,000 ନେଇଛି। ଗୋଟେ ଶୋଇବା ପିଲାର ଆକ୍ସିଡେଣ୍ଟ NH ଉପରେ କେମିତି ହବ? କଲେଜରେ କିଛି ସେ ଏମିତି ଗୁପ୍ତ ତଥ୍ୟ ଜାଣିଥିଲା, ଯୋଉଥିପାଇଁ ତାକୁ ଏ ଡ୍ରିମ୍ସ କଲେଜ ମାରିଦେଲା। ଏ ଡ୍ରିମ୍ସ କଲେଜ ମୋ ପୁଅକୁ ଫେରେଇ ଦଉ। ମୁଁ ଆସିଛି, ମୋ ପୁଅକୁ ସେ ଫେରେଇବ। ଗୋଟେ ମାର କୋଳ ଖାଲି କରିଦେଇକି, ମୋ ସଂସାର ଉଜୁଡ଼େଇ ଦେଇକି ସେ କଣ ପାଇଁ ଚୁପ୍ ଅଛି? ସେଇ 8ଟା ଦିନ ରଖିଲେନି, ତାକୁ ମାରିଦେଲେ। ତାର ପୋଷ୍ଟମର୍ଟମ ରିପୋର୍ଟ 5 ମାସ ହେଇଗଲାଣି, ଆଜି ପର୍ଯ୍ୟନ୍ତ ଆମକୁ ଦିଆଯାଉନାହିଁ। ତାକୁ ନେଇକି ଗଲେ କୋଉଠି ସମ୍ ହସ୍ପିଟାଲ, କହିଲେ ଆମେ ବଞ୍ଚେଇ ଦେବୁ। ତା ଦେହରେ କୌଣସି ପ୍ରକାର କ୍ଷତ ଚିହ୍ନ ନାହିଁ। ମୋ ପୁଅର ହାତ କଟା ହେଇଛି, ବେକ ପାଖରେ ଦାଗ ଅଛି, ହାତ ପାଖରେ ଦାଗ ଅଛି, ଆଉ ତାର କୋଉଠି ଟିକେ ମଳିଚ ମଉଠି ନାହିଁ। ସମ୍ ହସ୍ପିଟାଲ ସହିତ ତାଙ୍କର ସମ୍ପର୍କ ଅଛି, ଯୋଉଠିକି ଗୋଟେ ମଲା ଶରୀରଟାକୁ ପକେଇକି ଟ୍ରିଟମେଣ୍ଟ କରିକି ମୋ ପାଖରୁ ପଇସା ସେମାନେ ନେବେ। ମୋ ପୁଅ ଏଇ ଡ୍ରିମ୍ସ କଲେଜରେ ପଢୁଥିଲା। ତାକୁ 5 ମାସ ହେଲାଣି ମାରି ଦେଇଛନ୍ତି ତାକୁ। ଏ ଡ୍ରିମ୍ସ କଲେଜ ମାରି ଦେଇଛି, ଚୁପଚାପ ବସିଛି। ଏ କଲେଜ ମାଲିକ ପ୍ରମୋଦ ରଥକୁ ମୁଁ ଆଜି କହୁଛି, ସେ କଣ ପାଇଁ ଚୁପଚାପ ବସିଛି? ମୋ ଛୁଆକୁ 5 ମାସ ହେଲାଣି, ମାରି ଦେଇ ସାରିଲେଣି, ମୋ କୋଳ ଖାଲି କରିଦେଇଛନ୍ତି। 5 ମାସ ହେଲାଣି ମୁଁ ବୁଲୁଛି, ପ୍ରମୋଦ ରଥ କଣ ପାଇଁ ଚୁପଚାପ ବସିଛି? କାହିଁକି କର୍ଣ୍ଣସ୍ପର୍ଶ କରୁନାହିଁ ତ? ମୁଁ ପୋଲିସ ପାଖକୁ ଗଲି, ପୋଲିସ କୌଣସି ଟାଙ୍ଗି ପୋଲିସ କୌଣସି କଥା ଶୁଣୁନାହିଁ ତ ମୋର। ଇଏ ମୋ ପୁଅକୁ କିଏ ମାରିଛି, କଣ କରିଛି, ଏଇ ତଦନ୍ତ କରିବା ପାଇଁ ପୋଲିସ ଆମ ଗ୍ରାମବାସୀ ଆଉ ଆମ ଜିଲ୍ଲା ପରିଷଦଙ୍କ ମାଧ୍ୟମରୁ 50,000 ମୋ ପାଖରୁ ନେଇଛି, ମୋ ପୁଅର ତଦନ୍ତ କରିବା ପାଇଁ, କିଏ ମାରିଛି, କ'ଣ କରିଛି, ତାର ପର୍ଦ୍ଦାଫାଶ କରିବା ପାଇଁ। କିନ୍ତୁ ମୁଁ ମୋ ପୁଅ ଚାଲିଗଲା ପରେ ଗୋଟେ ମାର ଅବସ୍ଥା କେମିତି ଥାଏ? ଏ ଟାଙ୍ଗି ପୋଲିସ ମୋ ପାଖରୁ 50 ଲକ୍ଷ 50,000 ନେଇଛି। 50,000 ନେଲା ପରେ ବି ସିଏ ଚୁପଚାପ। ସିଏ ତ କଲେଜ ପାଖରୁ ବହୁତ ପଇସା ପକେଇଛି, 50,000 ତା ପାଇଁ କିଛି ନୁହଁ।
କିଏ?
ଟାଙ୍ଗି IIC ବିକାଶ ସେଠୀ। 50,000 ମୋ ପୁଅ ମରିବା ବେଳେ ତାକୁ ଦିଆଯାଇଛି, ଜିଲ୍ଲା ପରିଷଦ ମାଧ୍ୟମରେ ଦିଆହେଇଛି ଆଉ ଆମ ଗ୍ରାମବାସୀଙ୍କ ମାଧ୍ୟମରେ ହିଁ ଦିଆହେଇଛି।
ପୁରା ଘଟଣାଟା ମ୍ୟାଡାମ କଣ ହେଇଥିଲା? ପୁଅକୁ କେମିତି ପୁଅ ମଲା?
ମୋ ପୁଅ ଏଇ ଡ୍ରିମ୍ସ କଲେଜରେ ପଢୁଥିଲା। ରାତି 10ଟା ବେଳେ ମୋ ପୁଅ ମୋ ସହିତ କଥା ହେଲା, କହିଲା କି ମମି, ମୁଁ ଶୋଇବାକୁ ଯାଉଛି। ଗୋଟେ ପିଲା ରାତି 10ଟା ବେଳେ ଶୋଇବାକୁ ଯିବ? ଶୋଇବାକୁ ଗଲା, 2:30 ଖଣ୍ଡ ବେଳେ ତାକୁ ଆକ୍ସିଡେଣ୍ଟ କେମିତି ହେଲା? ଗୋଟେ ଶୋଇବା ପିଲାର ଆକ୍ସିଡେଣ୍ଟ NH ଉପରେ କେମିତି ହବ? ଏଇଟା କେମିତି ସମ୍ଭବ? ମୁଁ ତ ପିଲାକୁ ହଷ୍ଟେଲରେ ଛାଡ଼ିଥିଲି, ସେ NH ଉପରକୁ ରାତି 2:30ରେ କ'ଣ ପାଇଁ ଗଲା ଆଉ କାହିଁକି ଗଲା? ରାତି 2:30ରେ ଏଟା ଆକ୍ସିଡେଣ୍ଟ ଏଟା କେମିତି ହବ? ସେଇ କାରଣଟା ତ ଆଜି ପର୍ଯ୍ୟନ୍ତ ମୁଁ ଖୋଜୁଛି, ମୁଁ ପାଉନି। ମୋ ପୁଅକୁ କିଏ ମାରିଛି, ସେଇଟା ଆଜି ପର୍ଯ୍ୟନ୍ତ ତାର ସନ୍ଧାନ ମୁଁ ପାଇପାରୁନାହିଁ। ପୋଲିସ ବି, ପୋଲିସ ତ ଚୁପଚାପ ବସିଛି। ପୋଲିସ ତ ଟୋଟାଲି ନୀରବ ହେଇଯାଇଛି, କାହିଁକି ନା କଲେଜ ତାକୁ ବହୁତ ପଇସା ଦେଇଦେଇଛି, ଯାହାଫଳରେ ସେ ପୁରା ନୀରବ। ପୁଅ ମରିବା ପୂର୍ବରୁ ତାକୁ କିଛି ମାତ୍ରାରେ ଅତ୍ୟାଚାର କରାଯାଇଛି, ତାକୁ ଦି ଦି ଥର ମରାଯାଇଛି। ଏ କଲେଜର ଯିଏ କ'ଣ ତ ସେଟା ୱାଚମ୍ୟାନ୍ ଯିଏ, ସିକ୍ୟୁରିଟି ନା ୱାର୍ଡେନ୍ ଶରତ ଚନ୍ଦ୍ର ପାଣି, ତାକୁ ବି ବହୁତ ପ୍ରକାର ଅତ୍ୟାଚାର କରିଛି। ମୋତେ 2-3 ଥର କହିଛି ସେ। ସେ ପିଲାଙ୍କୁ ହଁ ୱାର୍ଡେନ୍ ହେଇଛି, ତୁ ଧମକା ଚମକା କରିବୁ କିଏ କ'ଣ ତାପରେ ତୁ ହାତ ଦେଇଦେବୁ? ତୁ ଏତେ ସାହସ, ତୁ ମୋ ପିଲା ଦେହରେ ହାତ ଦେଇଦେବୁ? ତୁ କିଏ ଏବେ? ସେ ବି ଥରେ ମୋତେ କାନ୍ଦିକି କହିଲା, ମମି, ମୋତେ ସିଏ ମାରିଛି। ଆଉ ଏ ଯୋଉ କଲେଜ ଲେକ୍ଚର ଚନ୍ଦନ ସାର୍, ସିଏ ବି ତାକୁ ଥରେ ମାରିଛନ୍ତି।
ଆଜ୍ଞା, ଏତେ ପିଲା ଏଠି ପାଠ ପଢୁଛନ୍ତି, ଆପଣଙ୍କ ପିଲାକୁ କାହିଁକି ସେ ମାରୁଥିଲେ? କଣ କାରଣ ଆପଣ?
ସେଇ କାରଣଟା ତ ମୁଁ ଆଜି ପର୍ଯ୍ୟନ୍ତ ଖୋଜୁଛି, ମୁଁ ତା କାରଣଟା ଆଜି ପର୍ଯ୍ୟନ୍ତ ପାଉନି। ଏତେ ପିଲା ଥିଲେ, ମୋ ପୁଅକୁ କ'ଣ ପାଇଁ ଅତ୍ୟାଚାର କରାଯାଉଥିଲା? ତାର ଗୋଟେ ତଦନ୍ତ କରିବା ପାଇଁ, ତାର ଗୋଟେ ସଠିକ ତଦନ୍ତ କରିବା ପାଇଁ ମୁଁ ମୁଖ୍ୟମନ୍ତ୍ରୀ ପାଖକୁ ଗଲି, ଗୋଟେ CBI ତଦନ୍ତ କରିବା ପାଇଁ।
କିଛି କଲେଜ
ସିଏ ମୋତେ ପ୍ରତିଶ୍ରୁତି ଦେଲେ ହବ, କିନ୍ତୁ କେବେ ହବ? ମୋ ଆଜିକି 5 ମାସ ହେଇଗଲାଣି ମୋ ପୁଅ ଗଲାଣି, କେବେ ସେ CBI ତଦନ୍ତଟା କେବେ କରିବେ? ସରକାର ବି ନୀରବ।
ଯେ ଆପଣଙ୍କ ପୁଅ କିଛି ଗୁପ୍ତ ତଥ୍ୟ ଜାଣିଦେଲା କି ସେଥିପାଇଁ ତାକୁ ଟର୍ଚର?
କଲେଜରେ କିଛି ସେ ଏମିତି ଗୁପ୍ତ ତଥ୍ୟ ଜାଣିଥିଲା, ଯୋଉଥିପାଇଁ ତାକୁ ଏ ଡ୍ରିମ୍ସ କଲେଜ ମାରିଦେଲା। ଆଉ ଗୋଟିଏ ଗାଡି ଥୋଇ ଦେଇକି, ଥାନା ଆଗରେ ଗୋଟେ ଗାଡି ଥୋଇଛନ୍ତି, କଣ ନା ଆକ୍ସିଡେଣ୍ଟ ହେଇଛି। ସେ ଗାଡି ବାଲା 4-5 ଦିନ ତଳେ ମୋ ପାଖକୁ ଫୋନ କରିଛି, ମୁଁ କାହିଁକି ଆକ୍ସିଡେଣ୍ଟ କରିବି? ମୋ ଗାଡି ନେଇକି ସେ ଥାନାରେ ଥୋଇଛନ୍ତି। ମୋର ଗଣ୍ଡା ଗଣ୍ଡା ଗାଡି, ଗୋଟିଏ ଗାଡି ରଖିଦେଲେ କଣ ମୋର ହେଇଯାଉଛି? ମତେ ପୋଲିସ ମୋ ପାଖରୁ ଗୋଟେ ଗାଡି ନେଇକି ରଖିଛି। ମୁଁ ଚାହୁଁଛି ମୋ ପୁଅକୁ ଏ ଡ୍ରିମ୍ସ କଲେଜ ଫେରେଇ ଦଉ। ମୋର କାହା ସହିତ କିଛି ନେଣ ଦେଣ ମୋର ଚାଲିଛି। ଏ ଡ୍ରିମ୍ସ କଲେଜ ମୋ ପୁଅକୁ ଫେରେଇ ଦଉ। ମୁଁ ଆସିଛି, ମୋ ପୁଅକୁ ସେ ଫେରେଇବ। ଏ ପ୍ରମୋଦ ରଥ ମୋ ସହିତ କଥା ହଉ, କାହିଁକି ମୋ ପୁଅ ଜୀବନ ସହିତ ଏମିତି ଖେଳ ଖେଳିଲା? ମୋ କୋଳ କାହିଁକି ଖାଲି ଗଲା? ଆଜି ପର୍ଯ୍ୟନ୍ତ ସେ କ'ଣ ପାଇଁ ନୀରବ ଅଛି? ଏ କଲେଜ କ'ଣ ପାଇଁ ନୀରବ ଅଛି? ଗୋଟେ ମାର କୋଳ ଖାଲି କରିଦେଇକି, ମୋ ସଂସାର ଉଜୁଡ଼େଇ ଦେଇକି ସେ କ'ଣ ପାଇଁ ଚୁପ୍ ଅଛି? ଆଉ ସେ ମୁଁ ନ୍ୟାୟ ପାଇବା ପାଇଁ ମୁଁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଲଢ଼ିବି। ମୋ ପୁଅ ତ ଚାଲିଗଲା।
ଆମେ ଆଉ କ'ଣ କରିକି କିଛି ମୋ ପୁଅ ପାଇଁ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ମୁଁ ସଂଘର୍ଷ କରିବି, ମୁଁ ଲଢ଼େଇ କରିବି, ଶେଷ ଶେଷ ଜୀବନ ଦେଇଦେବି। ବହୁତ ଥର କହିଛି ମୋ ଆଗରେ, ମୁଁ କହିଲି ସେ କଲେଜ ସହିତ ତୋର କିଛି ଲେଣ ଦେଣ ନାହିଁ। ଆଉ 8ଟା ଦିନ ପରୀକ୍ଷା ସରିଗଲା ପରେ ମୁଁ ତୋତେ ସେଠୁ ନେଇ ଆସିବି। ତୁ ସେ କଲେଜ କଥାରେ ମୁଣ୍ଡ ପୁରା ନା। ସେ କେମିତିଆ କଲେଜ, କେତେ ବିଶୃଙ୍ଖଳିତ କଲେଜ ମୁଁ ଜାଣି ସାରିଲିଣି। ବାବା ଲୋ, 8ଟା ଦିନ ତୁ ଅପେକ୍ଷା କର, ମୁଁ ତୋତେ ସେଠୁ ଘିତି ଆସିବି। ସେଇ 8ଟା ଦିନ ରଖିଲେନି, ତାକୁ ମାରିଦେଲେ। ତାର ପୋଷ୍ଟମର୍ଟମ ରିପୋର୍ଟ 5 ମାସ ହେଇଗଲାଣି, ଆଜି ପର୍ଯ୍ୟନ୍ତ ଆମକୁ ଦିଆଯାଉନାହିଁ। ପୋଷ୍ଟମର୍ଟମ ରିପୋର୍ଟ ପାଇଁ ଆମେ ବୁଲି ବୁଲି ନୟାନ୍ତ ହେଇଗଲୁ। କାଲି ରାତି 9ଟା ବେଳେ ମୋତେ ସେ ଟାଙ୍ଗି ପୋଲିସ ପ୍ରଶାନ୍ତ କୁମାର ଫୋନ୍ କରିକି ମୋତେ କହୁଛି, ଆସିକି ତମ ପୋଷ୍ଟମର୍ଟମ ରିପୋର୍ଟ ନେଇଯା। ରାତି 9ଟାରେ ଯାଜପୁର ଆମେ ଯିବୁ ଟାଙ୍ଗି ପୋଷ୍ଟମର୍ଟମ ରିପୋର୍ଟ ପାଇଁ, ଏଇଟା ସମ୍ଭବ? 5 ମାସ ପରେ ଯାଇକି ଆମକୁ ପୋଷ୍ଟମର୍ଟମ ସତରେ ଆସିଛି କି ମିଛରେ ଆସିଛି ସେ କଥା ଆମେ ଜଣକ ରାତି 9ଟାରେ ଫୋନ୍ କରିକି ଆମକୁ କହିଥିଲେ। ତାପରେ ମୁଁ ଫୋନ୍ କଲା ସେ ମୋ ଫୋନ୍ ଉଠଉନା। ମୋ ପୁଅକୁ ଯେତେବେଳେ ଆମେ ଦେଖିଲୁ ଏଇ ପଦ୍ମିନୀ କେୟାରରେ ପକେଇଛନ୍ତି, ସେତେବେଳେ ତା ଦେହରେ ନିଶ୍ୱାସ ନଥିଲା। ତାକୁ ଖାଲି ଏଠି ପକେଇକି ରଖିକି ଗୋଟେ ନାଟକ ତିଆରି କରାଗଲା।
ପଦ୍ମିନୀ କେୟାରରୁ କୋଉ ହସ୍ପିଟାଲକୁ ନେଇଥିଲେ?
ତାକୁ ଏଇ ପଦ୍ମିନୀ କେୟାରରେ ରଖିଲେ, ତା ନିଶ୍ୱାସ ଏଇଠି ଚାଲି ଯାଇଥିଲା। ଆମକୁ ଆଣିକି ଏଠି, ମୁଁ ଯେତେବେଳେ ଏଠି ଦେଖିଲି ତା ନିଶ୍ୱାସ ନଥିଲା। ତାକୁ ଗୋଟେ ଭେଣ୍ଟିଲେଟର ରଖିଦେଇଥିଲେ। ତାକୁ ନେଇକି ଗଲେ କୋଉଠି ସମ୍ ହସ୍ପିଟାଲ, କହିଲେ ଆମେ ବଞ୍ଚେଇ ଦେବୁ। ସିଏ ସେଠି ନଥିଲା।
ପୁଅ ଆକ୍ସିଡେଣ୍ଟରେ ଏମିତି ହେଇଛନ୍ତି ମାନେ ତା ଦେହରେ କିଛି କ୍ଷତ ବିକ୍ଷତ ସ୍ଥାନ ଥିବ। ଆକ୍ସିଡେଣ୍ଟ
ତା ଦେହରେ କୌଣସି ପ୍ରକାର କ୍ଷତ ଚିହ୍ନ ନାହିଁ। ତା ଦେହ ପାଖରୁ ଯଦି ଗୋଟେ ପିଲା ଆକ୍ସିଡେଣ୍ଟ ହେଲା, ଗୋଟେ ଗାଡ଼ି ନେଇକି ଛିଟିକେଇକି ଖପାଟି ଦେଲା ହାଫ କିଲୋମିଟର, ତାର ଗୋଡ଼ ହାତ ଚୁନା ହେଇଯିବ, ଖଣ୍ଡିଆ ଖବରା ହେଇଯିବ। ତାର ଏତିକି ଟିକେ ରକ୍ତ ବି ତା ଦେହରୁ ବାହାରି ନାହିଁ। ତ ମୋ ପୁଅର ହାତ କଟା ହେଇଛି, ବେକ ପାଖରେ ଦାଗ ଅଛି, ହାତ ପାଖରେ ଦାଗ ଅଛି, ଆଉ ତାର କୋଉଠି ଟିକେ ମଳିଚ ମଉଠି ନାହିଁ। ଏତେ ଜୋର ଯଦି ଆକ୍ସିଡେଣ୍ଟ ହେଲା, ତା ଦେହ କିଛି ହେଲାନି ତ।
ଟାଙ୍ଗି ପଦ୍ମିନୀ କେୟାରରୁ ସେ ତ ଏସସିବି ମେଡିକାଲ କଟକ ନେଇ ପାରିଥାନ୍ତେ, ଏସସିବି ନ ନେଇ ସେଠି କାହିଁ ନେଲେ?
ବହୁତ ପ୍ରକାର ମେଡିକାଲ ଥିଲା, ସେ କାହିଁକି ନେଲେ ନାହିଁ? ସମ୍ ହସ୍ପିଟାଲ ସହିତ ତାଙ୍କର ସମ୍ପର୍କ ଅଛି, ଯୋଉଠିକି ଗୋଟେ ମଲା ଶରୀରଟାକୁ ପକେଇକି ଟ୍ରିଟମେଣ୍ଟ କରିକି ମୋ ପାଖରୁ ପଇସା ସେମାନେ ନେବେ, ତାଙ୍କର ଏଇ ଗୋଟେ ଉଦ୍ଦେଶ୍ୟ ଥିଲା।
ସମରେ ଆପଣ ପଇସା ଖର୍ଚ୍ଚ କରିଥିଲେ?
ସମରେ ମୁଁ ପଇସା ଖର୍ଚ୍ଚ କରିଛି।
କେତେ ଟଙ୍କା ଖର୍ଚ୍ଚ?
ଯେତେବେଳେ ମୋ ପୁଅକୁ ସେଠିକି ନେଇକି ଗଲେ, ମୁଁ ପଇସା ଦେଲି, ମୋ ପୁଅକୁ ଆଇସିୟୁକୁ ନେଲେ,